ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୋତେ ଭୁଲିଗଲେଣି କି? ଯଦି ଭୁଲି ଯାଇଛନ୍ତି ତ ମୁଁ ଆଉଥରେ ମନେ ପକାଇ ଦେଉଛି। ମୁଁ ଆପଣମାନଙ୍କର ଭବୁ, ଆଉ ଆଜି ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ଆଉ ହଁ, ବ୍ଲଗ୍ କରିବା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି। ଆପଣମାନେ ତ କିଛିଟା ବି ଜାଣିପାରିଥିବେ, ମୁଁ ବ୍ଲଗ୍ ତ ଏବେ 4 ମାସ ହେବ, 4-5 ମାସ ହେବ ବନ୍ଦ କରିଦେଇଛି, ମାନେ ବ୍ଲଗ୍ ଫ୍ଲଗ୍ କିଛି ଆଣୁନି। ଏମିତିରେ ମୁଁ ବହୁତ କମ୍ ବ୍ଲଗ୍ ଆଣୁଥିଲି, ବଟ୍ ଏବେ ଟୋଟାଲି ହିଁ ବ୍ଲଗ୍ ପୁରା ବନ୍ଦ କରିଦେଇଥିଲି। ତା ତ ରିଜନ୍ ମାନେ ଆପଣମାନେ ମୋ ଭିଡ଼ିଓ ଦେଖିକି ବ୍ଲଗ୍ ସିନା ବନ୍ଦ କରି ସର୍ଟସ୍ ଭିଡ଼ିଓ ତ କଣ୍ଟିନ୍ୟୁ ଦେଖୁଛନ୍ତି, ଆପଣମାନେ ଜାଣିଥିବେ, କିଛିଟା ମାତ୍ରାରେ ତ ଜାଣିଥିବେ କ'ଣ କିଛି ହେଇଛି କ'ଣ ନାହିଁ। ସେଇଭଳି ଏବେ ବି ଯେଉଁ ମୁଁ ବ୍ଲଗ୍ ଆଣିବି, ଏବେଠୁ ତ କଣ୍ଟିନ୍ୟୁ କରିବି, ଆଉ ଆଗକୁ ଆଗକୁ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ଅଛି। ସୋ ଆପଣମାନେ ବ୍ଲଗ୍ଟି ଦେଖିବେ ଏଣ୍ଡ ଯାଏଁ, ବଟ୍ ମୋ କଥାଟା ଏଣ୍ଡ ଯାଏଁ ଶୁଣିବେ। ତ ଆଜି ପରଠୁ ମୁଁ କଣ୍ଟିନ୍ୟୁ ବ୍ଲଗ୍ ଆଣିବି, ବଟ୍ ଗୋଟେ କି ମୁଁ ସବୁ ବ୍ଲଗ୍ରେ ମୋତେ ଏକା ହିଁ ଆପଣମାନେ ଦେଖିବାକୁ ପାଇବେ, ଆଉ କିଛିଟା ଫ୍ରେଣ୍ଡସ୍କୁ ଦେଖିବାକୁ ପାଇବେ, କିନ୍ତୁ ମୋର ପୁରୁଣା ଫ୍ରେଣ୍ଡସ୍ ସର୍କଲ୍ ଇଭେନ୍ ଆପଣମାନେ ବୁଝିପାରୁଥିବେ ମୁଁ କେଉଁ ଜିନିଷ କହିବା ପାଇଁ ଚାହୁଁଛି। ଏବେ ମୁଁ ସମ୍ପୂର୍ଣ୍ଣ ଭାବେ ଏକା। ସୋ ମୋତେ ଆପଣମାନେ, ମୁଁ ଜାଣିଛି ଆପଣମାନେ ଯଦି ମୋତେ ଭଲ ପାଉଥିବେ ତ ଆପଣମାନେ ନିଶ୍ଚିନ୍ତ ମୋତେ ଏକା ହଉ ପଛେ ସପୋର୍ଟ କରିବେ, ଆଉ ମୁଁ ଆପଣମାନଙ୍କୁ ଏମିତି ଆଗକୁ ଆଗକୁ ଆହୁରି ଏଣ୍ଟରଟେନମେଣ୍ଟ କରିବି। ଆଉ ଏତିକି ରିକ୍ୱେଷ୍ଟ କି ଆପଣମାନେ ମୋତେ କିଛି ଭୁଲ ବୁଝିବେନି କି କିଛି ଭୁଲ ଇଣ୍ଟେନ୍ସନାଲି ନେବେନି, କାହିଁକି ନା ଏମିତି ସିଚୁଏସନ୍ ଗୋଟେ ଏମିତି ମୋଡ଼ରେ ମୋତେ ଠିଆ କରିଦେଇଥିଲା ଯେଉଁଥିରେ କି ମୋତେ ଏକା ରହିବାଟା ହିଁ ଠିକ୍ ଲାଗିଲା। ଆଉ ଏମିତି ନାହିଁ କି ମୁଁ ଏତେ ଦିନର ସମ୍ପର୍କ, ଏତେ ବର୍ଷର ସମ୍ପର୍କକୁ ଭାଙ୍ଗିକି ଏକା ରହିଛି, ମାନେ ତାର ତ କିଛି ତ ରିଜନ୍ ଥିବ। ମୁଁ ଏଥିପାଇଁ ଏତେ ଦିନ ସାଇଲେଣ୍ଟ ହେଇକି ରହିଥିଲି, because ମୁଁ ଚାହୁଁଥିଲି କି ସାଇଲେଣ୍ଟ ରହିଲେ ସବୁକିଛି ସଲ୍ଭ ହେଇଯିବ। ତ ସେଇଭଳି ଭାବେ ମୁଁ ସାଇଲେଣ୍ଟ ରହିଥିଲି ଆଉ ସବୁକିଛି ବି ସଲ୍ଭ ବି ହେଇଗଲା। ତ ଏବେ ମୁଁ ଏକା ଆପଣମାନଙ୍କୁ welcome କରୁଛି ମୋର ବ୍ଲଗ୍ ଚ୍ୟାନେଲକୁ। ତ ଆଜି ପରଠୁ ମୋତେ ଏକା ହିଁ ଦେଖିବାକୁ ପାଇବେ। I Hope ଆପଣମାନେ ମୋତେ ବହୁତ ମାତ୍ରାରେ ସପୋର୍ଟ କରିବେ, ଆଉ ରିକ୍ୱେଷ୍ଟ ବି ଆପଣମାନଙ୍କୁ ମୋତେ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ, ମୁଁ ଆହୁରି ଆଗକୁ ଆଗକୁ ଯାଏ ଆଉ ଏମିତି ଆପଣମାନଙ୍କ ପାଇଁ ବ୍ଲଗ୍ ନେଇକି ଆସେ, ଆଉ ବ୍ଲଗ୍ ବି ଆପଣମାନଙ୍କୁ ବ୍ଲଗ୍ରେ ଏଣ୍ଟରଟେନମେଣ୍ଟ କରିପାରେ। ମୋର ଏତିକି ରିକ୍ୱେଷ୍ଟ ଆପଣମାନଙ୍କୁ, ବ୍ଲଗ୍ଟି ଏଣ୍ଡ ଯାଏଁ ଦେଖନ୍ତୁ। ମୁଁ ଆଜି ଗୋଟେ ଜାଗାକୁ ଯାଉଛି ବୁଲିବାକୁ, ତ ସେଇ ଜାଗାଟା ପୁରା ସରପ୍ରାଇଜ୍, ଆପଣମାନେ ଦେଖନ୍ତୁ। ଆପଣମାନେ ନିଶ୍ଚିତ ସେ ମାନେ ପ୍ଲେସ୍କୁ ଭିଡ଼ିଓରେ ଦେଖିଥିବେ, ବଟ୍ ରିଅଲ୍ରେ ଯଦି ଦେଖିନାହାନ୍ତି, ମୁଁ ଆପଣମାନଙ୍କୁ ପୁରା ଲୋକେସନ୍ଠୁ ଆରମ୍ଭ କରି କେମିତି କ'ଣ ଯିବେ ସବୁ କିଛି ଆପଣମାନଙ୍କୁ ଦେଖେଇବି। ମୁଁ ଆଉ ମୋର ଗୋଟେ ସାଙ୍ଗଟେ ଯାଉଛୁ, ତ ସି you. ରାସ୍ତା। ଗାଇସ୍, କାଲି ଆମେ ଯାଇପାରିଲୁନି, କାହିଁକିନା କାଲି ବହୁତ ଜୋରସେ ବର୍ଷା ହେଲା, ଆମେ ପୁରା ଭିଜିଗଲୁ। ରାତିରେ ବି ଘରେ ଆସିକି ପହଞ୍ଚିଲୁ। ତ ଆଜି ସକାଳୁ ସକାଳୁ ଗାଧେଇକି ବାହାରିଛୁ ଯିବୁ ବୋଲି। ଦୁଇ ଜଣ ଚିକଣ ଚାକଣ ହେଇକି ପୁରା ବାହାରି ଯାଇଛୁ, ଯିବୁ ଆଜି ଜୋରସୋରରେ। ପୁରା ପାଗ ବି ମସ୍ତ ଅଛି ଆଉ ସେଇଠି ପୁରା ମଜାମସ୍ତି ହେବ। ଭିଡ଼ିଓ ଟିକେ ବନେଇବି ଆଉ ସେ ଲୋକେସନ୍ ବି ବୁଲିକି ଦେଖେଇବି। ତ ଗାଇସ୍, ରେଡ଼ି, ସି you. ଦେଖିପାରୁଥିବେ, ପୁରା ଦୂରରୁ ମନ୍ଦିର ପୁରା ଦେଖାଯାଉଛି। ଆମେ ଏବେ ସେ ପାହାଡ଼ ଉପରକୁ ପୁରା ଯିବୁ। ମୁଁ ପାଖକୁ ଯାଇକି ତା ଲୋକେସନ୍ ଭ୍ୟୁ କରେଇବି, ଆପଣମାନେ ଦେଖିବେ। ରାସ୍ତା ଟିକେ ଖରାପ, ସୋ ଖରାପ ନୁହଁ, ବର୍ଷା ପାଇଁ କାଦୁଅ ଫାଦୁଅ ହେଇଯାଇଛି, ତ ଟିକେ ଚାଲିକି ଯିବାକୁ ପଡ଼ୁଛି। ମୁଁ ଏପଟେ ଚାଲିକି ଯାଉଛି। ରାସ୍ତାରେ ଟିକେ ମାଟି କାଦୁଅ, ଏବେ ଟିକେ ବର୍ଷା ସିଜନ୍ ଚାଲିଛି ନା ତ।
ଆଉ କେତେ ବାଟ
ଏଇ 1.5 କିଲୋମିଟର ଉପରେ।
ଉପରକୁ?
ହଁ।
ଆମର ମାନେ ତଳେ ତ ଥିବ, ଏମିତି ତଳ ଷ୍ଟାର୍ଟ ହେଇଯିବ ଉପର ବିକ୍ରି ହେଉଛି।
ନା, କିଛି ନଟା।
ରାସ୍ତା ପୁରା ବର୍ଷା ପାଇଁ ବହୁତ ହି ଖରାପ, ବହୁତ ଖରାପ ନୁହଁ, ଚଳିବ। ବର୍ଷା ଯେହେତୁ ମାଟି ରାସ୍ତା ନା, ତ ଆମ ଗାଡ଼ି ଫସି ଯାଇଛି।
ଏଇଠି ସେ ପଛରେ ଆସୁଛନ୍ତି। ସମସ୍ତଙ୍କର ଏ ଅବସ୍ଥା, ଓହ୍ଲେଇକି ଆସିବାକୁ ପଡ଼ିବ, ନହେଲେ ଗାଡ଼ି ପଡ଼ିଗଲେ ଖସିଯିବ ତଳକୁ।
ଦେଖିପାରୁଥିବେ ସବୁ। ରେଡି ରେଡି, ପୁରା ରେଡି। ଭାଷା ନାହିଁ, ଭାଷା ନାହିଁ।
ରୋଡ ଯୋଉ କାମ କରିଦେଇଛନ୍ତି ଏଇଠି।
ଗୋଟେ ବଢ଼ିଆ ମାନେ ପାହାଡ଼ ତଳେ ଗୋଟେ କ୍ରିକେଟ ପ୍ଲେ ଗ୍ରାଉଣ୍ଡ ଅଛି ଏଠି ପୁରା, ସଦାଶିବ କ୍ରିକେଟ ଷ୍ଟାଡିୟମ। ଏଠି ତ ମାନେ ନ୍ୟାସନାଲ ମ୍ୟାଚ୍ ହୁଏ, ବହୁତ ବଡ଼ ବଡ଼ ମ୍ୟାଚ୍ ହୁଏ ଏଠି। ତଳେ ଅଛି, ପୁରା ବଢ଼ିଆ ଲୋକେସନ ଅଛି। ଗ୍ରାଉଣ୍ଡଟା ପୁରା ମସ୍ତ ହେଇଛି।
ଗୋଟେ ପାହାଡ଼ ତଳେ ଗୋଟେ ଛୋଟିଆ ଗାଁଟେ ଅଛି, ବହୁତ ହି ବଢ଼ିଆ। ଗୋଟେ ସ୍ମଲ୍ ଭିଲେଜଟେ ଅଛି, ଦେଖିପାରୁଥିବେ। ମାନେ ସାମ୍ନାରେ ଗଛ ଗୁଡ଼ା ରହିଯାଇଛି, ଭିତରେ ଗାଁଟା ଅଛି। ତ ଆମେ ଏବେ ଘାଟି ଦେଇକି ଯିବୁ, ବହୁତ ସାରା ଘାଟି ଅଛି। ଏଇଟା ସ୍କୁଲ ଘର କି? ସ୍କୁଲ ଘର ବି ଅଛି। ଗାଁ ତ କହିହବନି, ବିଲ୍ଡିଂ ଫିଲ୍ଡିଂ ଅଛି। ଷ୍ଟାର୍ଟ ହେଇଗଲା ଆମର ଘାଟି। ପୁରା ଭୟଙ୍କର ଘାଟି। ରିକ୍ସରେ, ମାନେ ପୁରା ଓନ୍ ରିକ୍ସରେ ଗାଡ଼ି ଆଣିବା କଥା। ସବୁ ଗାଡ଼ି ମଟର ବି ବହୁତ କମ୍ ଆସୁଛି। ତଳେ ପାର୍କିଂ କରିକି ମୁଁ ବି ଚାଲିକି ଆସୁଛନ୍ତି। ଦେଖିପାରୁଥିବେ ପାହାଡ଼ ତଳ ଲୋକେସନ୍ ପୁରା ମସ୍ତ ଲାଗୁଛି। ଲାଗୁଛି ଯେମିତି ଗୋଟେ ଆଇଲ୍ୟାଣ୍ଡରେ ଅଛୁ, ଗୋଟେ ଅଲଗା ଜାଗାରେ ଅଛୁ ଏଇ ଟାଇପ୍ର। କେଡ଼େ କେଡ଼େ ଘାଟି ଦେଖୁଛନ୍ତି, ବହୁତ ବଡ଼ ବଡ଼ ଘାଟି, ପୁରା ରିକ୍ସ, ବହୁତ ରିକ୍ସ। ଏଇଠି ପାର୍କିଂ, ବହୁତ ଟୁରିଷ୍ଟ ମାନେ ବି ଅଛନ୍ତି। ଦେଖ ମନ୍ଦିରର ବି ମୁଁ ପାଖକୁ ଯାଇ ଦେଖେଇବି ଆପଣମାନଙ୍କୁ। ବଢ଼ିଆ ଲୋକେସନ୍, ମସ୍ତ। ଆପଣମାନଙ୍କୁ କେମିତି ଲାଗୁଛି ଲୋକେସନ୍ କମେଣ୍ଟ କରିକି ସିଓର ଜଣେଇବେ। ଫାଇନାଲି ପହଞ୍ଚିଗଲୁ ଲୋକେସନ୍ରେ। ବୋବାଲ ନଜାରା, ଓପି ମନ୍ଦିର। ଜୟ ଶ୍ରୀରାମ। ଫାଇନାଲି ଆମେ ଲୋକେସନ୍ରେ ପହଞ୍ଚିଗଲୁ ସମସ୍ତେ। ମୋର ତ ଏଠି ଫାର୍ଷ୍ଟ ଟାଇମ୍ ପାଇଁ, ମୁଁ ବି ମନେ ପଡ଼ୁନି କେବେ ମୁଁ ଏମିତି ଘାଟି ଚଢ଼ିକି ଆସିଛି କେଉଁ ମନ୍ଦିର। ସୋ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ରାମ ମନ୍ଦିର, ଫତେଗଡ଼ ଲୋକେସନ୍ ନାଁଟା ରେକର୍ଡ଼। ରୋ ସେମାନେ ଆସନ୍ତୁ ଆସନ୍ତୁ।
ମୁଁ ହାଲି ବାଡେଇଲା ବୋଧେ ଆଉ କିଏ ଥରେ ଆମେ ମୁହାଁମୁହିଁ ହେଇଯାଇଥିଲା।
ଆରେ ଉଠିବ ମ, ଡ୍ରାଇଭର ଉପରେ ନିର୍ଭର। ତିନି ଛାଡ଼ିକି ଚାରି ହେଲେ ବି ଉଠିବ, ଡିଲକ୍ସ ଉଠିବନି, ଗ୍ଲାମର ଉଠିବ।
ଆରେ ଯିଏ ପଙ୍କ ଭିତରେ ପୁରେଇକି ଷ୍ଟାର୍ଟ ବନ୍ଦ ହଉଛି ସବୁ ଗାଡି ଚଲେଇବାକୁ।
ପୁରା ଦେଖ ଉପରୁ ଭିଉଟା। ଏଟା ହେଉଛି ମନ୍ଦିର। ଏଟା ବ୍ୟାକ୍ ସାଇଡ଼ଟା ନା? ଏଟା ବ୍ୟାକ୍ ସାଇଡ଼ଟା ନା? ଦେଖ, ଆମେ ସେଠି ଗାଡ଼ି ରଖିକି ଆସିଲୁ। ବହୁତ ହି ମସ୍ତ ଭ୍ୟୁ ଅଛି। ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଟିକେ ବହୁତ ଖୁସି ଲାଗୁଛି, ଏକ୍ସାଇଟମେଣ୍ଟ ଅଛି ମନ୍ଦିର ଭିତରକୁ ଯିବାକୁ। ବଟ୍ ଗୋଟେ ପ୍ରୋବ୍ଲେମ୍ ଅଛି, ମନ୍ଦିର ଭିତରକୁ ବି ମୁଁ ଯାଇପାରିବିନି। ମାନେ ସାଇଡ଼୍ରେ ବୁଲିପାରିବି, ଭିତରକୁ ଯାଇପାରିବିନି।
ଗୋଡ଼ ତାତିଗଲା।
ଆମେ ପୁରା ଫାଇନାଲି ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ଦୁଃଖ, ପହଡ଼ ବନ୍ଦ ହେଇଯାଇଛି। ପୁରା ମିନି ଅଯୋଧ୍ୟା। ଲୋକେସନଟା
ଭିଡିଓ ଦେଖୁନ ଭିଡିଓ।
ଟିକେ ଭିଡ଼ିଓ ଫିଡ଼ିଓ ବନେଇବା ଟିକେ।
ଗାଡି ଚଲେଇ ଏଇଠି।
ଆମେ ଭିଡ଼ିଓ ଫିଡ଼ିଓ ଟିକେ ବନେଇଲୁ। ଏବେ ଯାଉଛୁ ଅବଢ଼ା ଖାଇବାକୁ, ପ୍ରସାଦ ଠାକୁରଙ୍କ ପାଖରେ ଖାଇବାକୁ। ଖାଇବୁ, ଦେଖିବା କେମିତି ଟେଷ୍ଟ ହେଉଛି। ଅବଭିୟସଲି ଟେଷ୍ଟ ଥିବ, ଯେହେତୁ ଠାକୁରଙ୍କ ପ୍ରସାଦ। ଚାଲନ୍ତୁ ଦେଖିବା ମନ୍ଦିର।
ଆରେ ମୁଁ ଯୋଉ ଆଣିଥିଲି ମୋଚିର।
ଆସି ଆମେ ପହଞ୍ଚିଗଲୁ ଆନନ୍ଦ ବଜାର। ଖାଇବା ପାଇଁ ଟିକେଟ୍ ହେଉଛି ସେଠି। ଆଉ ମୁଁ ଯାଏ ଟିକେଟ୍ ନେଇକି ଆସେ, ଖାଇବୁ। ଆମେ ଟିକେଟ୍ କରିକି ଆଣିଲୁ, ଯିବୁ ଖାଇବୁ ସ୍ପେଶାଲ ମିଲ୍ ଥାଳି। ଦେଖିବା କ'ଣ ହେଉଛି। ବସିଛୁ ଖାଇବା ପାଇଁ ଆସିକି
ଦେହ
ବସିଲୁ। କେମିତି ଲାଗୁଛି? ଥଣ୍ଡା ଲାଗୁଛି ନା? ପୁରା ବରଫ ହେଇଗଲାଣି ପୁରା।
ବରଫ।
କରେଣ୍ଟ ପଳେଇଛି ତ ଗରମ ହେଉଛି। ଯାହା ହଉ, ଏତେ ପାହାଡ଼ ଉପରେ ପୁରା ଏମିତି ସବୁ ସିଷ୍ଟମ୍ ଅଛି, ଦେଖିକି ଖୁସି ଲାଗୁଛି। ଆମେ ଖାଇକି ଆସିଲୁ। ଖାଇବା ବହୁତ ଟେଷ୍ଟି ଥିଲା। କେମିତି ଥିଲା ଖାଇବା?
ବଢିଆ।
ସିରିୟସଲି ବହୁତ ଖାଇବା ଭଲ ଲାଗିଲା। ତାପରେ ବହୁତ ଭିତରେ କିନ୍ତୁ ବହୁତ ଗରମ ହେଉଥିଲା, because current ନଥିଲା କି ଫ୍ୟାନ୍ କିଛି ବୁଲୁନଥିଲା, ବହୁତ ଗରମ।
କେବଳ ଏସି ଚାଲିଥିଲା।
ଦେଖିପାରୁଥିବେ ଅବସ୍ଥା,
ଏ ବୋଉ, ମତେ ଦେଖିଲେ ଭୟ ଲାଗୁନି।
ବହୁତ ହି ଗରମ।
ଏଇଠିକି ଏଇନା ଉଠିକି ଯିବା।
ଯାହା ଖାଇଛେ ବାହାରି ପଡ଼ିବ। ଫାଇନାଲି ଆମେ ବୁଲିଲୁ।
ବୁଲିଲୁ।
କ'ଣ ପ୍ଲେସ୍ ନା?
ଫତେଗଡ଼ା।
ରାମ ମନ୍ଦିର, ଫତେଗଡ଼ ରାମ ମନ୍ଦିର।
ଫତେଗଡ଼ ରାମ ମନ୍ଦିର। ବୁଲିଗଲି ପୁଣି ଥରେ। କ'ଣ କରିବା, ବୁଲିଲୁ, ପୁରା ଏନ୍ଜୟ କଲୁ। ହାଲତ ପୁରା ଖରାପ ଟିକେ ଏବେ।
ଏଇ ଚପଲଟାକୁ ଦେଖା ମେଟ୍ରୋର।
ତ ଆମେ ଏବେ ଯାଉଛୁ, ଘରକୁ ଯିବୁ।
ପୁଣି ଦେଖା ହବ।
ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍କୁ। ବ୍ଲଗ୍ଟି ଏଣ୍ଡ ଯାଏଁ ଦେଖିବେ। ଆଉ ଯଦି ଆଇଡ଼ିରେ ନ୍ୟୁ ଥିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇ ଦେବେ। ଆପଣମାନଙ୍କୁ ପୁଣି ନେକ୍ସଟ ବ୍ଲଗ୍ର ନୋଟିଫିକେସନ୍ ଅଟୋମେଟିକ୍ ପଳାଇବ।
ଯିଏ ଭଲ କମେଣ୍ଟ କରିବ, ଭେପ୍ ଗୋଟେ ଗିଫ୍ଟ କରାହବ, ଲଗେଇଦବା।
ଆଉ bye bye, take care, see you for next vlog.